ଘଟଗାଁର ପୋଇଜାମୁଳା ନିକଟ ଅଟେଇ ସଂରକ୍ଷିତ ଜଙ୍ଗଲରେ ପ୍ରେମୀ ଯୁଗଳଙ୍କ ଭିଜୁଆଲ ଭାଇରାଲ ଘଟଣାରେ 4 ଅଭିଯୁକ୍ତ ଗିରଫ। କିଛିଦିନ ତଳେ ଜଣେ କଲେଜ ଛାତ୍ରୀ ଓ ଯୁବକଙ୍କୁ ଆପତ୍ତିଜନକ ଅବସ୍ଥାରେ କିଛି ସ୍ଥାନୀୟ ଲୋକ ଧରିଥିଲେ। ସେମାନଙ୍କୁ ଠେଲାପେଲା ସହ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା। ଏହାପରେ ସେମାନଙ୍କୁ ପୋଲିସ ଜିମା ଦେଇଥିଲେ ସ୍ଥାନୀୟ ଲୋକ। ତେବେ ଘଟଣା ସମୟର ଦୃଶ୍ୟ ଭାଇରାଲ ଘଟଣା ନେଇ ଅଭିଯୋଗ ପରେ ପୋଲିସ 4 ଜଣ ଯୁବକଙ୍କୁ ଗିରଫ କରିଛି।
ଭିଡ଼ିଓ ଦେଖିଲା ପରେ ଆମର ପୋଲିସ ତରଫରୁ ଗୋଟେ ଇନକ୍ୱାରି ହେଇଥିଲା। ସେ ଇନକ୍ୱାରି ସମୟରେ ପୁଅର ବାପା ଗୋଟେ ଅଭିଯୋଗ କଲେ। ସେ ଅଭିଯୋଗ କ୍ରମେ ଗୋଟେ କେସ୍ ହେଇଛି, ଘଟଗାଁ ଥାନା case number 163 under section 341, 323, 294, 354A, 354B, 387, 506, 34 IPC ଆଉ 67 IT act ଅନୁସାରେ କେସ୍ ହେଇଛି। କେସ୍ ହେଲା ପରେ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି।